9 ଦିନ 9 ରାତି ପୋଲିସକୁ ଚକମା ଦେଇ ଏ ଜିଲ୍ଲାରୁ ସେ ଜିଲ୍ଲା, ରାଜ୍ୟ ବାହାରକୁ ଫେରାର ହେବାକୁ ବି କରିଥିଲେ ଚକ୍ରାନ୍ତ। ଶେଷରେ ପୋଲିସ ପଞ୍ଝାରେ ଓଏସ୍ ପ୍ରେମିକ ଭୀମସେନ ଟୁଡୁ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁର ରହସ୍ୟ ଖୋଲିବେ ପ୍ରେମିକ ଭୀମସେନ ସହ ଡିଜିଟାଲ ପ୍ରମାଣରୁ ବର୍ତ୍ତି ପାରିବେନି ସୁନ୍ଦରୀ ପ୍ରେମିକା ସ୍ୱାତୀ।
ଥାର୍ଡ ପର୍ସନ ପଶିଲା ବୋଲି ହିଁ ତ ରିଲେସନଟା ଖରାପ ହେଲା ନା। ଚନ୍ଦ୍ରିକାକୁ ସେମାନେ ଧମକଉଥିଲେ ଯେ ନା, ତୁ ଆମଠୁ ମାନେ ସାଇଡ୍ ହେଇଯା ଆଉ ତୁ ଆମ ଭିତରେ ପଶନି ବୋଲି ବି ଏମିତି ମାନେ ଚନ୍ଦ୍ରିକାକୁ ସେମାନେ ଟର୍ଚର କରିଥିଲେ।
ହଁ ଆଜ୍ଞା, ଗୋଟି ଗୋଟି ହେଇ ଖୋଲିବ ସବୁ ଗୁମର, ଆଉ ନିସ୍ତାର ନାହିଁ। ଏଥର ସତ ଓଗାଳିବାକୁ ବାଧ୍ୟ ଓଏସ୍ ପ୍ରେମିକ ପ୍ରବର ଭୀମସେନ ଟୁଡୁ। ଦର୍ଶକ ବନ୍ଧୁ, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ଓଏସ୍ ପ୍ରେମିକ ଭୀମସେନ ଟୁଡୁ ଗିରଫ ହେବା ପରେ ତଦନ୍ତ ନୂଆ ମୋଡ଼ ନେଇଛି। ଡିଜିଟାଲ ପ୍ରମାଣ, କଲ୍ ରେକର୍ଡ ଓ ସୋସିଆଲ ମିଡିଆ ତଥ୍ୟକୁ ଆଧାର କରି ପୋଲିସ ଘଟଣାର ସତ୍ୟାସତ୍ୟ ଖୋଜୁଛି। ହଁ ଆଜ୍ଞା, 9 ଦିନ 9 ରାତି ପୋଲିସକୁ ଚକମା ଦେଇ ଜିଲ୍ଲାରୁ ଜିଲ୍ଲା ପୁଣି ରାଜ୍ୟ ବାହାରେ ଘୁରି ବୁଲୁଥିଲେ ଓଏସ୍ ପ୍ରେମିକ ଭୀମସେନ। ଶେଷରେ ପୋଲିସ ପଞ୍ଝାରେ ପଡ଼ିଲେ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ଶେଷରେ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ତଥା ଓଏସ୍ ପ୍ରେମିକ ଭୀମସେନ ଟୁଡୁ। ଚନ୍ଦ୍ରିକାଙ୍କ ମୃତ୍ୟୁରେ ଭୀମସେନଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ପ୍ରମାଣ ପାଇଥିବା କହିଛନ୍ତି କଟକ ଡିସିପି। ତେବେ ଡେଥ୍ ମିଷ୍ଟ୍ରିର ଖୁଲାସା କରିବାକୁ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ। ଏସବୁ ଭିତରେ ଭୀମସେନଙ୍କ ସହ ସମ୍ପର୍କରେ ଥିବା ଯୁବତୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଚନ୍ଦ୍ରିକାଙ୍କ ପରିବାର ଲୋକେ।
ଝଗଡ଼ା କଥାଟା ହେଉଛି ଯେତେବେଳେ ଭଉଣୀର ରିଲେସନଟା ଯେହେତୁ ଏତେ ଦିନ, ସେ ତାଙ୍କୁ କହୁଥିଲେ ଯେ ମାନେ ମୁଁ ତାକୁ ଭଲ ପାଉଛି, ତୁ ତାକୁ ଛାଡ଼ିଦେ। କିନ୍ତୁ ଯେ ଆମର ଭଉଣୀ ସେ କହୁଥିଲେ ଯେ ନା, ମୁଁ ଭଲ ପାଉଛି, ତୁ ସାଇଡ଼୍ ହେଇଯା, ଆଉ ତୁ କାହିଁକି ଏମିତି ଆମ ମଝିରେ ତୁ ପଶିକି ଆମ ରିଲେସନ୍ କାହିଁକି ଖରାପ କରୁଛୁ? କିନ୍ତୁ ସେ ଗୋଟେ ଜିଦ୍ରେ ଥିଲେ ଯେ ଚନ୍ଦ୍ରିକାକୁ ସେମାନେ ଧମକଉଥିଲେ ଯେ ନା, ତୁ ଆମଠୁ ମାନେ ସାଇଡ଼୍ ହେଇଯା ଆଉ ତୁ ଆମ ଭିତରେ ପଶନି ବୋଲି ବି ଏମିତି ମାନେ ଚନ୍ଦ୍ରିକାକୁ ସେମାନେ ଟର୍ଚର କରିଥିଲେ। ଏବଂ ମୋ ଭଉଣୀ ବେଶୀ ଭାଙ୍ଗି ପଡ଼ିବାର ମୁଁ ଜିନିଷ ମୁଁ ଯାହା ପରେ ଜାଣିତେ ପାଇଲି, ସେ ଯେଉଁ ପ୍ରାଇଭେଟ୍ ଫଟୋ ତାଙ୍କର, ସେ ଯେଉଁ ଯାହା ବି ସବୁ ସେ ହୋଟେଲରେ ଯେଉଁ ସବୁ ଫଟୋ ସବୁ ସେମାନେ ସବୁ ଉଠେଇଥିଲେ, ଯାହା ବି ସବୁ ମୋ ଭଉଣୀ ଦେଖିଛନ୍ତି, ସେ ତ ସ୍ୱାତୀ ଆଉ ଭୀମସେନର ଫଟୋ ସବୁ ଥିଲା ନା। ତ ସେଇଟା ବି ଗୋଟେ ବହୁତ ବଡ଼ ପ୍ରୁଫ୍। ସେ ଯେଉଁ କହୁଛି ନା ମୁଁ ତାର କେବଳ ଜଷ୍ଟ ଫ୍ରେଣ୍ଡ, ଜଷ୍ଟ ଫ୍ରେଣ୍ଡ ନା ସେ ଉପରିଆ ଫ୍ରେଣ୍ଡ ନା ହୋଟେଲ ପର୍ଯ୍ୟନ୍ତ ଯିବା ଫ୍ରେଣ୍ଡ, ସେଟା ବି ତାଙ୍କୁ ପଚରା ଉଚରା କରାଯାଉ।
ତେବେ ମୃତ୍ୟୁ ପୂର୍ବରୁ ଭୀମସେନଙ୍କୁ ଫୋନ୍ କରିଥିଲେ ଚନ୍ଦ୍ରିକା। ଭୀମସେନଙ୍କ ପାଇଁ ହୋଇଛି ଚନ୍ଦ୍ରିକାଙ୍କ ମୃତ୍ୟୁ। ଡିଜିଟାଲ ପ୍ରମାଣ ପୋଲିସକୁ ଦେଇଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଓଏସ୍ ବୟଫ୍ରେଣ୍ଡ ଭୀମସେନ ଟୁଡୁ ଗିରଫ ହୋଇଥିବା ବେଳେ ଡିଜିଟାଲ ତଥ୍ୟ ପ୍ରମାଣ ଆଧାରରେ ତନାଘନା ଜୋରଦାରରେ ଚାଲିଛି। କଟକ ଡିସିପି କହିଛନ୍ତି, ଭୀମସେନଙ୍କ ଲ୍ୟାପଟପ୍, ଟ୍ୟାବଲେଟ୍ ଆଦି ଜବତ ହୋଇଛି। ହ୍ୱାଟ୍ସଆପ୍ରୁ ମଧ୍ୟ ମିଳିଛି ବିଭିନ୍ନ ତଥ୍ୟ। ମୃତ୍ୟୁ ପୂର୍ବରୁ ବାରମ୍ବାର ଭୀମସେନଙ୍କୁ ଫୋନ୍ କରିଥିଲେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା। ନିଜ ନମ୍ବରରୁ ଅନ୍ୟ ନମ୍ବରରୁ ବି ସେ ଭୀମସେନଙ୍କ ସହ କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋଟିଏ କଲ୍ ବି ରିସିଭ୍ କରିନଥିଲା ଭୀମସେନ। ଆଉ ତାପରେ ଚନ୍ଦ୍ରିକା ଏମିତି କିଛି ଚରମ ନିଷ୍ପତ୍ତି ନେଇଥିବା ଆଶଙ୍କା କରୁଛି ପୋଲିସ। ଆବଶ୍ୟକ ହେଲେ ଭୀମସେନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରାଯିବ ବୋଲି କହିଛନ୍ତି ଡିସିପି।
ଇନଫ୍ୟାକ୍ଟ ଏ ଇନସିଡେଣ୍ଟ ପୂର୍ବରୁ କିଛି ସମୟ ଆଗରୁ କମ୍ୟୁନିକେସନ ହେଇଥିବ ଭିକ୍ଟିମ ସାଙ୍ଗରେ, ତ ସେ ତାଙ୍କର ଯୋଉ ଟ୍ରେନିଂ ସେଣ୍ଟରରୁ ଫରାର ହେଇଥିଲେ। ଫରାର ହେଲା ପରେ ଆମେ ବହୁତ ଗୁଡ଼ାଏ ତାଙ୍କର ମୋବାଇଲ ନମ୍ବର ଆଉ ତାଙ୍କ ଆନାଲିସିସ୍ ପରେ ତାଙ୍କୁ ଆମେ ମୟୂରଭଞ୍ଜର ଦୁଇଟା ଜାଗାରେ ଟ୍ରେସ୍ କରିଥିଲୁ। ଇନିସିଆଲ ଷ୍ଟେଜରେ ଭୁବନେଶ୍ୱର, ଖୋର୍ଦ୍ଧା ସେପଟେ, ତାପରେ ଟାଙ୍ଗି ପାଖରୁ ଆମେ କିଛି କ୍ଲୁ ପାଇଲୁ। ତାପରେ ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯୋଉଠି ଯୋଉଠି ସେ ସେଲ୍ଟର ନେଇଥିଲେ, ସେ ଜାଗା ଗୁଡ଼ିକ ଭେରିଫାଇ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଯୋଉ ଷ୍ଟେଟର ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣା ପଡ଼ିଥିଲା। ତ ଆମ ଟିମ୍ ସେଠି ବି ପ୍ରୋସିଡ୍ କରିଥିଲା ସାଙ୍ଗେ ସାଙ୍ଗେ। ତାଙ୍କର ଇନ୍ the mean while ଆମେ ଇଏ କଲାବେଳେ ଗୋଟେ ଖବର ଆସିଲା କି ସେ ବିଶୋଇ ପାଖାପାଖରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ।
ତେବେ 9 ଦିନର ଲୁଚକାଳି ପରେ ପୋଲିସ ହାତରେ ଧରା ପଡ଼ିଯାଇଛି ପ୍ରେମିକ ଭୀମସେନ। ଜୁନ୍ 4ରେ ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ମିଳୁ ମିଳୁ ସେ ଫେରାର ମାରିଥିଲା। ପ୍ରଥମେ ଭୁବନେଶ୍ୱର, ତାପରେ ଖୋର୍ଦ୍ଧା, ଆଉ ତାପରେ ଟାଙ୍ଗି ପଳାଇଥିଲା ଓଏସ୍ ପ୍ରେମିକ। ପୋଲିସ ମୋବାଇଲ ନମ୍ବରକୁ ଟ୍ରେସ୍ କରି ପହଞ୍ଚିବା ପୂର୍ବରୁ ଲୋକେସନ ବଦଳାଇ ଦେଉଥିଲା ଓଏସ୍ ପ୍ରେମିକ। ପରେ ମୟୂରଭଞ୍ଜର ଝାର ପୋଖରିଆରୁ ବାଦାମ ପାହାଡ଼ ଯାଏ ଚାଲି ଯାଇଥିଲା। ସାଙ୍ଗ ଘରେ କିଛି ଦିନ ଲୁଚିବା ପରେ ପଳାଇଥିଲା ଝାଡ଼ଖଣ୍ଡର ଚାଇବାସାକୁ। ପ୍ରତି ପଦକ୍ଷେପରେ ପୋଲିସକୁ ଚକମା ଦେବାକୁ ଚେଷ୍ଟା କରୁଥିଲା ପ୍ରେମିକ ପ୍ରବର। 9 ଦିନର ଛକା ପଞ୍ଝା ଶେଷରେ ବିଷୋଇରେ ଶେଷ ହୋଇଥିଲା। ସେଠାରୁ ଗିରଫ କରି ବାରଙ୍ଗ ଥାନାକୁ ଟେକି ଆଣିଥିଲା ପୋଲିସ। ତେବେ ଭୀମସେନ ଧରାପଡ଼ିବା ପରେ ଚନ୍ଦ୍ରିକାଙ୍କ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ହେଲେ ଯାହା ପାଇଁ ଏସବୁ ହେଲା, ତାକୁ କେବେ ଜେରା ହେବ, ତାକୁ ନେଇ ମଧ୍ୟ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଭୀମସେନଙ୍କ ସମ୍ପର୍କରେ ଥିବା ଅନ୍ୟ ଯୁବତୀ ମଧ୍ୟ ଚନ୍ଦ୍ରିକାଙ୍କ ହତ୍ୟାରେ ସମ୍ପୃକ୍ତ। ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବାକୁ ଦାବି କରିଛନ୍ତି ଚନ୍ଦ୍ରିକାଙ୍କ ପରିବାର ଲୋକେ। ସେମାନେ କହିଛନ୍ତି, ଯାହା ପାଇଁ ତାଙ୍କ ଝିଅକୁ ମାନସିକ ନିର୍ଯାତନା ଦେଉଥିଲା ଭୀମସେନ, ବଞ୍ଚି ଥାଉ ଥାଉ ମରିବାକୁ ବାଧ୍ୟ କରାଗଲା, ତାର ବି ପର୍ଦ୍ଦାଫାଶ ହେବା ନିହାତି ଜରୁରୀ। ନୂଆ ଖୁଲାସା କରି ଭଉଣୀ ରଶ୍ମିତା କହିଛନ୍ତି, ସାନ୍ତାଳୀ ସମ୍ପ୍ରଦାୟରେ ହୋଲି ପୂର୍ବରୁ ହେଉଥିବା ବାହା ବଙ୍ଗା ପର୍ବରେ ଭୀମସେନ ଅନ୍ୟ ଯୁବତୀଙ୍କୁ ସାଙ୍ଗରେ ନେଇଯାଇଥିଲେ। ସମ୍ପୃକ୍ତ ଯୁବତୀଙ୍କୁ ସାନ୍ତାଳୀ ଶାଢ଼ୀ ପିନ୍ଧାଇ ପର୍ବରେ ସାମିଲ ମଧ୍ୟ କରାଇଥିଲେ। ଆଉ ସାଙ୍ଗ ହୋଇ ଉଭୟ ନାଚିଥିଲେ, ଯାହାର ଫଟୋ ମଧ୍ୟ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭୀମସେନ ପୋଷ୍ଟ କରିଥିଲେ। ହେଲେ ଚନ୍ଦ୍ରିକା ଘଟଣା ସାମ୍ନାକୁ ଆସିବା ପରେ ସେସବୁ ଫଟୋକୁ ଆକାଉଣ୍ଟରୁ ଡିଲିଟ୍ କରିଦିଆଯାଇଛି। ତେଣୁ ଅଧିକ ଖୋଳତାଡ଼ ହେଲେ ଯୁବତୀଙ୍କ ସମ୍ପୃକ୍ତି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ବୋଲି କହିଛନ୍ତି ରଶ୍ମିତା। Bureau report, Odisha Bhaskar.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.